ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଉ ଏବେ ସାଙ୍ଗମାନେ ଆସି ଧଉଳି ଆସିଛୁ ଟିକେ ଆଜି। ଆଉ ସ୍ୱାଧୀନ ଭାଇ ତାଙ୍କର ଏଇଠି ତଳେ ରହିବେ, ଗାଡ଼ି ରହିବେ। ଧଉଳି ଶାନ୍ତି ସ୍ତୂପ ପଛପଟୁ ସାଙ୍ଗମାନେ ବାବା ଧବଳେଶ୍ୱରଙ୍କ ମନ୍ଦିର ଅଛି। ଆଗ ଯାଇ ସେଠି ଦର୍ଶନ ସାରିକି ତାପରେ ଯାଇକି ସ୍ତୂପ ବୁଲିବା ପାଇଁ ଯିବା। ଆଗ ଏଇଠି ଦର୍ଶନ ସାରିଦେବା। ଆଜି ପାଗ ବି ଏକଦମ ବଢ଼ିଆ ଅଛି, ଥଣ୍ଡା କୋହଲିଆ ପାଗ। ଆଉ ଯାହା ଏବେ ତ ଶୀତ ଜୋର ଜୋର ପଡ଼ିବା ଷ୍ଟାର୍ଟ ହେଇଗଲାଣି ପୁଣି ଆଉ ଥରେ। ଆଉ ଶିବ ମନ୍ଦିର ଏଇଠି ସାଙ୍ଗମାନେ ଉପରେ, କିନ୍ତୁ ତଳେ ଅଛି ଚପଲ ଷ୍ଟାଣ୍ଡ। ଉପରକୁ ଲୋକ ନେଇ ଆସୁଛନ୍ତି ଫିର ବି। ପଛପଟେ ଆସିଲେ ଟିକେ କମ୍ ବାଟ ପଡ଼ୁଛି, ସାମ୍ନା ପଟେ ଆସିବ ଯଦି ପୁରା ବୁଲି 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 ଯାଇକି ଉପରକୁ ଆସିବାକୁ ପଡ଼ିବ। ଶୀତ ଦିନ ହିଁ ଧଉଳିଟା ଠିକ୍ ଲାଗିବ, କାରଣ ଖରା ଦିନ ଆସିବେ ଏ ଯେଉଁ ପଥର ପଡ଼ିଛି ସବୁ କୁଣ୍ଡା ପଥର, ଏ ଯେଉଁ ଭାଟି ଭଳିଆ ଗରମ ହେଇଥିବ, ପ୍ରବଳ ଜୋରରେ ତାତିକି ଥିବ ପୁରା। ଉପରକୁ ଆସିଲେ ହିଁ ଧଉଳିକୁ ଆପଣ ଜାଣିପାରିବେ କେତେ ସୁନ୍ଦର ଦେଖାଯାଉଛି। ତଳେ ତ ପୁରା ଜଙ୍ଗଲ ହିଁ ଜଙ୍ଗଲ ଚାରିଆଡ଼େ। ଆଗ ଅପେକ୍ଷା ସାଙ୍ଗମାନେ ଏବେ ସଫାସୁତୁରା ବହୁତ ମେଣ୍ଟେନ୍ କରି ରଖୁଛନ୍ତି। ଆଗରୁ ଯାହା ଯେମିତି ଅଳିଆ ପତ୍ର ହେଇଯାଉଥିଲା ଉପର ଗୁଡ଼ାକ, ଏବେ ସଫାସୁତୁରା ରହୁଛି ଚାରିଆଡ଼େ। ଅଳିଆ ସବୁ ତଳୁ ଫୋପାଡ଼ି ଦେଉଛନ୍ତି, ଉପର ନା ସଫା ରହୁଛି କିନ୍ତୁ ତଳ ଗୁଡ଼ା ଅଳିଆ ହେଇକି ରହୁଛି। ମନ୍ଦିର ଆପଣ ଦେଖିବେ ସାଙ୍ଗମାନେ, ପୁରା ସମ୍ପୂର୍ଣ୍ଣ ପଥରରେ ତିଆରି ହେଇଛି। ମୂର୍ତ୍ତି ଗୁଡ଼ା ବି ଦେଖନ୍ତୁ, ସେତେବେଳର ସବୁ ଏଇ ସବୁ ବିଗ୍ରହ କେତେ ସୁନ୍ଦର ନିଖୁଣ କାରିଗରୀ ଦେଖନ୍ତୁ। ସେବେର କାମ ଏବେ ଯେମିତି ସେମିତି ଅଛି। ସରକାରଙ୍କ ତରଫରୁ ଚୂନ ଲଗା ହେଉଛି ମନ୍ଦିରରେ, କାହିଁକିନା ଚୂନ ଯଦି ନ ଲାଗିବ ପାଣି ପବନ ନଷ୍ଟ ହେଇଯିବ ସାଙ୍ଗମାନେ। ଆଗ ଅପେକ୍ଷା ସାଙ୍ଗମାନେ ଧଉଳି ବାସ୍ତବରେ ବହୁତ ବଦଳିଗଲାଣି, କିନ୍ତୁ ସାମ୍ନା ପଟଟା ଖାଲି କାମ ହେଇଛି, ଆଉ ଯେଉଁ ତିନି ପଟ ରହିଛି ଦ୍ୱାର ଗୁଡ଼ା ସେପଟେ କିଛି ଏତେ ଡେଭଲପମେଣ୍ଟ ନାହିଁ, କିନ୍ତୁ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି। ସାମ୍ନାରୁ ଦେଖିବେ ସାଙ୍ଗମାନେ, ଆପଣଙ୍କୁ ଲାଗିବ ଛୋଟ, କିନ୍ତୁ ଧୀରେ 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 କେତେବେଳେ ଆପଣ ପାଖକୁ ଯାଇ ପାଖକୁ ପାଖକୁ ପହଞ୍ଚି ଚାଲିବେ, ଛୋଟ ପାହାଚଟା ବି ଆପଣଙ୍କୁ ବଡ଼ ଦେଖାଯିବ ସେତେବେଳକୁ। ଆପଣ ଆସିଲେ ଏଠି ଫଟୋ ଉଠାଇବା ପାଇଁ ବି ବ୍ୟବସ୍ଥା ଅଛି। 20 ଟଙ୍କାରୁ ଷ୍ଟାର୍ଟିଂ ହେଉଛି, 20, 40, 60। ବଡ଼ ଫ୍ୟାମିଲି ଫଟୋ ଯେଉଁଗୁଡ଼ା ସେ 60 ଟଙ୍କା ଲେଖାଏଁ ନେବେ। ଆଜିକାଲି ତ ସମସ୍ତଙ୍କ ପାଖରେ ପ୍ରାୟ ମୋବାଇଲ ଅଛି, ଆଉ ସମସ୍ତେ ଆଉ ଏଇ କ'ଣ ଆଉ ଫଟୋ ଉଠେଇବେ, ପ୍ରାୟ ଲୋକ ତଥାପି ଉଠଉଛନ୍ତି।
1973 ମସିହାରେ ସାଙ୍ଗମାନେ ଧଉଳିର ଶାନ୍ତିସ୍ତୂପ ନିର୍ମାଣ କରାହେଇଥିଲା। ଏତେ ସୁନ୍ଦର କାରୁକାର୍ଯ୍ୟ, ଆପଣ ଆସିଲେ ଦେଖିବେ, ଏତେ ବିରାଟ କାୟ ଡୋମ୍ ତିଆରି ହେଇଛି, ଏକଦମ ବଢ଼ିଆ ଦେଖାଯାଉଛି। କିନ୍ତୁ କ'ଣ ଲୋକଙ୍କ କଥା ଅନୁସାରେ ଗୋଟେ କଥା ପଡ଼ିଯାଇଛି ସାଙ୍ଗମାନେ, କଳିଙ୍ଗ ଯୁଦ୍ଧ ପରେ ଦୟା ନଦୀର ପାଣି ଏକଦମ ରକ୍ତବର୍ଣ୍ଣ ହେଇଯାଇଥିଲା। ରକ୍ତ ନଦୀ ବହି ନଥିଲା, ସେଇଟା ରକ୍ତ ଅର୍ଣ୍ଣବ ହେଇଯାଇଥିଲା। ଏତେ ରକ୍ତ ବହିଥିଲା, ଲକ୍ଷ ଲୋକ ଏଠି ପ୍ରାଣ ହରାଇଥିଲେ ଜାଣିଛନ୍ତି। ଆଉ 1.5 ଲକ୍ଷ ଲୋକଙ୍କୁ ଏଠି ବନ୍ଦୀ କରାହେଇଥିଲା। ଏତେ କ୍ଷୟକ୍ଷତି ହେଇଥିଲା, ଆଉ ରାଜାଙ୍କର ଏତେ ନିନ୍ଦା କରାହେଇଥିଲା। ଆମର ଏତେ ଭଲ ରଜା, ତାଙ୍କୁ ଏତେ ନିନ୍ଦା କରାହେଇଥିଲା, ରଜାଙ୍କୁ ଚଣ୍ଡାଳ ରଜା ବୋଲି କୁହାଗଲା। ରଜା ଏସବୁ ଜିନିଷ ଦେଖିଲା ପରେ ବହୁତ ମର୍ମାହତ ହେଇଗଲେ। ହେଲା ପରେ ବୌଦ୍ଧ ସନ୍ନ୍ୟାସୀଙ୍କ ଶରଣରେ ଆସିଲା ପରେ ରଜା ଧର୍ମ ଧାରଣ କଲେ ଏଠି। ତାପରେ ରାଜା ଧର୍ମାଶୋକ ବୋଲି ଏଠି ନାଁ ତାଙ୍କର ନୂଆ ନାମକରଣ ହେଲା। ଆଉ ରଜା ଆମ ଭୁବନେଶ୍ୱରରେ ଖଣ୍ଡଗିରି, ଖଣ୍ଡଗିରିରେ ମହାରାଜା ଖଣ୍ଡ ତ୍ୟାଗ କରିଥିଲେ, ସେଥିପାଇଁ ଏ ଜାଗାର ନାଁ ଖଣ୍ଡଗିରି କରାଗଲା। ଲୋକ କଥା ଅନୁସାରେ ଯେଉଁ ରକ୍ତ ନଦୀ ବହି ଯାଇଥିଲା ସେଇଟା ଭୁଲ କଥା, ସେଇଟା ଦୟା ନଦୀର ରଙ୍ଗ ବଦଳି ଯାଇଥିଲା, ଏତେ ପରିମାଣରେ କ୍ଷୟକ୍ଷତି ହେଇଥିଲା ଏ ଜାଗାରେ। ସେଥିପାଇଁ ଯେଉଁ ଭାଗରେ ଯୁଦ୍ଧ ହେଇଥିଲା ସେଇ ଜାଗାର ପାଣିର ରଙ୍ଗ ବଦଳି ଯାଇଥିଲା ଆଉ ଲାଲ ହେଇଯାଇଥିଲା। ରକ୍ତ ନଦୀ ବହିଯିବ ଗୋଟେ ଅସମ୍ଭବ କଥା, ଲୋକ କଥା ଅନୁସାରେ ସେଇଟା ପଡ଼ିଯାଇଛି।
ଆଉ ଗୋଟେ ହାତୀଙ୍କର ରହୁଛି, ଗଣେଶଙ୍କର ନାହିଁ। କୃଷ୍ଣ ଆଜ୍ଞା 16। ଏଇଟା ସବୁ ଶଙ୍ଖ, ମାର୍ବଲ, ଷ୍ଟୋନର ସବୁ ମିଶିକି ସାର୍ ହଉଛି, ଗୋଟେ ଥର ହଉନାହିଁ।
ଡଷ୍ଟରେ ତ
10 ଟଙ୍କା ଭଲ। ଏଇଟା ମୋ ନିଜର ମ୍ୟାନୁଫ୍ୟାକ୍ଚରିଂ ବୋଲି ଏ ରେଟ୍ ଶୁଣିବେ, ନହେଲେ ଏଇଟା ବାହାରେ 4000।
ଲେମ୍ବୁ ପୁଦିନା ଡାଲ ପୁଦିନା ବରଫ ଫ୍ରେଶ ବନା।
ସେଟା ଆପଣ ସାର୍ ମନ୍ଦିର ଫନ୍ଦିର ନେବେ 200 ଟଙ୍କା ନେବେ।
ଏଇଟା 1600 ଟଙ୍କା।
ଆଙ୍କର ସାଙ୍ଗମାନେ ଏଠି ଆଖୁଟା ଟିକେ ପାଣିଚିଆ ଲାଗେ। ଆଗରୁ ଆଉ ଗୋଟେ ଥର ଯେଉଁ ଆସିଲୁ, ସେତେବେଳେ ଜଣା ପଡ଼ୁଥିଲା ପାଣିଚିଆ ଟିକେ ଲାଗେ। ଦେଖାଯାଉ ଏଥର କ'ଣ କରୁଛନ୍ତି। ଆଉ ଆଜି ସାଙ୍ଗମାନେ ପାଗଟା ଛାଇ ଅଛି ବୋଲି ରକ୍ଷା ଅଛି। ଆମର ତ ସରିଲା ବୁଲାବୁଲି, ଏବେ ବାହାରିଲୁ, ଯିବୁ ଟିକେ ନା ସାଙ୍ଗମାନେ ବାଳକାଟି। ବାଳକାଟି ଯାଇକି ଟିକେ ପିତ୍ତଳ ଦୋକାନରେ କାମ ଅଛି, ସେଠୁ ସାରିକି ଘରକୁ ପଳେଇବୁ ଆଉ। ଆଜିକାଲି ସାଙ୍ଗମାନେ ପ୍ରାୟତଃ ଆପଣ ଦେଖୁଥିବେ, ପାଣି କାଉ ହେଲା କି ଆମର ଢାଉକ ହେଲେ, ଏମାନେ ସବୁ ତାଙ୍କ ବଂଶ ପ୍ରାୟ ବୁଡ଼ିଗଲାଣି। ଯେହେତୁ ଆମର ଧଉଳି ପାଖଟା ଏଇଟା କ'ଣ ନଦୀ ନାଳ ଏରିଆ ନା, ତ ସେଠି ଏବେ ବି ଅଛନ୍ତି ପାଣି କାଉ, ଢାଉକ, କୁମ୍ଭାଟୁଆ, ଏମାନେ ସବୁ ଅଛନ୍ତି ଏବେ ବି। ଏଇଟା ସାଙ୍ଗମାନେ ଆମର ଧଉଳିରୁ ଆସିଲା ବେଳକୁ ଠିକ୍ ବାଁ ପଟକୁ ପଡ଼ିବ ଏଇ ନର୍ସରୀଟା। ଲିଙ୍ଗିପୁର ଛକ କହିଲେ ଏଇଟା ଜାଣିବେ ଆପଣମାନେ। ଏଠି ପ୍ରାୟତଃ ସବୁ ଭେରାଇଟିର, ମାନେ ବାହାର ଭେରାଇଟିର ଗଛ ଏଠି ପ୍ରାୟ ମିଳେ। ହାଇବ୍ରିଡ଼ ଗଛ ଯେତେକ ସବୁ ଅଛି, ମାନେ ଭଲ ହାଇବ୍ରିଡ଼ କିସମର ଗଛ ମିଳେ। କିନ୍ତୁ ଗୋଟେ ଜିନିଷ କ'ଣ, ଏଠି ଗଛ ବଞ୍ଚେନି ପ୍ରାୟ ଏଠି ଯେଉଁ ଗଛ ଆସେ, କାହିଁକିନା ବାହାର କ୍ଲାଇମେଟ୍ର ଗଛ, ସେଥିପାଇଁ ଏଠି କ୍ଲାଇମେଟ୍ରେ ସୁଟ୍ କରେନି। ଏଠି ଏମାନେ ନେଟ୍ ହାଉସ୍ ବନେଇକି ରଖନ୍ତି, କିନ୍ତୁ ଏଠାର ଗଛ ଗୁଡ଼ା ବଞ୍ଚେନି ବୋଲି ପ୍ରାୟ ମୁଁ ସଦାବେଳେ। ଚାଲନ୍ତୁ ଯିବା, ଯାଇକି ଦେଖିବା ଆଉ କ'ଣ ସବୁ ଅଛି, ନୂଆ ଭେରାଇଟି ସବୁ ଆସିଛି। ଆଗ ଅପେକ୍ଷା ବହୁତ ମୋଡ଼ିଫିକେସନ୍ କରିସାରିଲେଣି। ଆଗରୁ ଖୋଲା ଥିଲା ଏଗୁଡ଼ା, ଏବେ ସିଟ୍ ଫିଟ୍ ପକେଇକି ସବୁ ଟିକେ ଭଲସେ ବନେଇଛନ୍ତି। ଆଉ ଏଇ ସେକ୍ସନଟା ହେଉଛି ସାଙ୍ଗମାନେ ଇନଡୋର ଭେରାଇଟିର ସେକ୍ସନ। ସିଆଡ଼ି ସବୁ ଫଳ ଫୁଲ ଗଛ ସବୁ ସେପଟକୁ ରହିଛି। ବିରାଟ ବଡ଼ ନର୍ସରୀ। ଆଗରୁ ତ ପୁରା ସେ ମେଡିକାଲ ପର୍ଯ୍ୟନ୍ତ ଥିଲା, ବରଦା ମେଡିକାଲ ପର୍ଯ୍ୟନ୍ତ। ଏବେ ସେପଟୁ କମି ଆସିଲାଣି ଆଉ ଏବେ ଏପଟକୁ ବଢ଼େଇ ଦେଇଛନ୍ତି। ଭାଇ, ଭଲ ଅଛ?
ହଁ, ସେମିତି।
ଏଇଟା ସାଙ୍ଗମାନେ ଗୋଟେ ହଳଦିଆ ମନି ପ୍ଲାଣ୍ଟଟା, ହେଲେ ଇଏ ବଞ୍ଚିବନି। ଇଏ ନଗଦ ଏଇଟାକୁ ଗ୍ରାଫ୍ଟିଂ କରାହେଇଛି, ନଗଦ କଟିଂ ହେଇଛି, ତ କୋକୋପିଟରେ ଲଗେଇ ଦେଇଛନ୍ତି। ଏଇଟା ଗ୍ରୀନ୍ ହାଉସ୍ରେ ଅଛି ବୋଲି ସେ ଠିକ୍ ଅଛି। ନେଇକି ଲଗେଇବେ ମାନେ ମରିବ, ମୂଳ ସଢ଼ା ରୋଗ ଧରିବ, ତାପରେ ମରିଲା। ଆଉ କ'ଣଟା ସେପଟେ?
ଆଜ୍ଞା।
ଏଇଟା କ'ଣ ଜାଣିଛ ନା ନାଇଁ? ଏଇଟା କ'ଣ ଜାଣିପାରୁନ? ଏଇଟାକୁ କ'ଣ ଜାଣିପାରୁନ? ଷ୍ଟ୍ରବେରୀ ପରା।
ଓହୋ, ଷ୍ଟ୍ରବେରୀ।
ଷ୍ଟ୍ରବେରୀ ଗଛ ଶୀତ ଦିନ ଆସିଲା ନା, ସେଠି ସବୁ ନର୍ସରୀ ପକା ହେଉଛି ସାଙ୍ଗମାନେ। ଭାଇମାନେ ଏଠି ସବୁ ତାଙ୍କର ନର୍ସରୀ ରେଡ଼ି କରୁଛନ୍ତି, ଗେଣ୍ଡୁ ନର୍ସରୀ। ଏବେ ଗେଣ୍ଡୁ ଫୁଲ ପାଇଁ ବ୍ୟବସ୍ଥା ଚାଲିବ। ଏଇଟା ଭାଇ କୋଉ ଭେରାଇଟିର ଗେଣ୍ଡୁ? କ'ଣ କେଳି କୁସୁମ ନା ଏଇ ଇଏ? ଇନକା ତ? ଚାରା ଠିକ୍ ବଢ଼ିଲା ବେଳକୁ ଖାଦ୍ୟ ତାର ବ୍ୟବସ୍ଥା ହେଇଯିବ। ବହୁତ ପେସେନ୍ସଫୁଲ୍ କାମ। ସାଙ୍ଗମାନେ, ଭିଡ଼ିଓଟାକୁ ଏଇଠି ସାରୁଛି। ଆଉ ବେଶୀ ଲମ୍ବା କଲେ ପୁଣି ମୁଁ ଭିଡ଼ିଓଟା ଅପଲୋଡ଼ିଂରେ ହଇରାଣ ହେବି। ତ ଏତେ ଦିନ ହେଲା ଭିଡ଼ିଓ କାହିଁ ଆସୁନଥିଲା, ମୁଁ କହିଦେଉଛି ଶୁଣନ୍ତୁ। ଯେଉଁ ଭାଇ ଭଉଣୀମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାଉଛନ୍ତି, ଜାଣିଥିବେ YT studio ଯେଉଁଠି ସବୁ ଜିନିଷକୁ ମାନେ ନିୟନ୍ତ୍ରଣ କରାଯାଏ, ସେଇ ଜାଗାରେ କ'ଣ କହିଲେ ଗୋଟେ ଗ୍ଲିଚ୍ ହେଇଯାଇଥିଲା। ତ ସେଇ ଯୋଗୁରୁ ମୁଁ ତାକୁ ସଲ୍ଭ କରିବା ଚକ୍କରରେ ମାନେ ବହୁତ ହଇରାଣ ହେଇଯାଇଥିଲି ସେଥିପାଇଁ। ତ ଏବେ ଯାହା ହଉ ସେଇଟା ଠିକ୍ ହେଇଗଲା। ଏବେ ରେଗୁଲାର ଚେଷ୍ଟା କରିବି କରିବା ପାଇଁ ଆଉ ହେଲା। ତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ଯାହା ଆପଣଙ୍କ ମତାମତ ଦେବାର ଥିବ ଦେବେ। ଆଉ ଏବେ ତ ଗଛ ପଛ କିଣାକିଣି ସରିଲା, ଆଉ ଯାଇକି ଖାଲି ଟିକେ ବାଳକାଟିରୁ ଫେରିକି ଘରକୁ ପଳେଇବା କଥା ଆଉ।